ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜିର କେତୋଟି ମୂଲ୍ୟବାନ 15ଟି ଅନୁଚିନ୍ତା ମୁଁ ଆପଣଙ୍କୁ କହିବି। 1, ଯଦି ଘରେ କିଛି ଅଶୁଭ ଫଳ ଘଟୁଥାଏ, ତେବେ ବୁଧବାର ଦିନ ଠାକୁରଙ୍କୁ କିଛି ଦୁବ ଚଢ଼ାନ୍ତୁ ଓ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ବୁଧବାର ଦିନ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। 2, ତମ୍ବାରେ ତିଆରି ହୋଇଥିବା ଭୂଷଣ ନାରୀମାନେ ପିନ୍ଧିବା ଉଚିତ ନୁହେଁ। 3, ଛୋଟ ପିଲାମାନଙ୍କୁ ଥଣ୍ଡା ଧରିଲେ ସକାଳେ ଖାଲି ପେଟରେ ଅଧ ଗ୍ଲାସ୍ ଉଷୁମ ପାଣି ଏବଂ ସନ୍ଧ୍ୟାରେ ଖାଲି ପେଟରେ ଅଧ ଗ୍ଲାସ୍ ଉଷୁମ ପାଣି ପିଆନ୍ତୁ। 4, ଲିମ୍ବ ମଞ୍ଜି 5ଟି, ବେଲପତ୍ର 5ଟି ଏକତ୍ର ବାଟି ଦେଶୀ ଗାଈର ବସା ଦହିରେ ଗୋଳାଇ 7 ଦିନ ପିଇଲେ ଅର୍ଶ ଭଲ ହୋଇଥାଏ। ଆମିଷ ଆମ୍ବିଳ ଖାଇବେ ନାହିଁ। 5, ସୂର୍ଯ୍ୟଙ୍କ ପୂଜାରେ ବେଲପତ୍ର, ଟଗର ଫୁଲ ବ୍ୟବହାର କରିବେ ନାହିଁ। 6, ନାରାୟଣଙ୍କ ପୂଜାରେ ଦୁଦୁରା ଫୁଲ ଏବଂ ବେଲପତ୍ର ବ୍ୟବହାର କରିବେ ନାହିଁ। 7, ନଡ଼ିଆ କତାକୁ ପାଣିରେ 10ରୁ 15 ମିନିଟ୍ ସିଝାଇ ଦିନକୁ 2-3 ଥର 3 ଦିନ ପିଇଲେ କୃମି ଭଲ ହୋଇଥାଏ। 8, ଅଙ୍ଗାରକୁ ଘୋରି ଦିନକୁ 2ରୁ 3 ଥର ଆଖିରେ ଲଗାଇଲେ ଆଲୁଅ ଭଲ ହୋଇଥାଏ। 9, ପିଲାମାନେ ବିଛଣାରେ ପରିସ୍ରା କରିଲେ ଡଙ୍ଗାରୁ କିଛି ପାଣି ଆଣି ପ୍ଲାଷ୍ଟିକ୍ ବୋତଲରେ ରଖି 15 ଦିନ ଖାଲି ପେଟରେ ପିଇବାକୁ ଦେଲେ 16 ଦିନକୁ ଆଉ ପରିସ୍ରା କରିବେ ନାହିଁ। 10, ବିଛା କି କଙ୍କଡ଼ା ବିଛା କାମୁଡ଼ିଲେ ସେ ଜାଗାରେ ରସୁଣ ଘୋରି କିମ୍ବା ଅମୃତଭଣ୍ଡା କ୍ଷୀର ଟିକେ ଲଗାଇଲେ ବିନ୍ଧା କମିଯାଏ। 11, ବ୍ଲଡ଼ ପ୍ରେସର ଅଧିକ ହେଲେ ରସୁଣ 8ରୁ 10 ପାଖୁଡ଼ା ଛେଚି ରସକୁ କପଡ଼ାରେ ଚିପୁଡ଼ି 1 ଚାମଚ ଓ ପାଣି 1 ଚାମଚ ମିଶାଇ ପିଇଲେ ବ୍ଲଡ଼ ପ୍ରେସର କମିଯାଏ। 12, ଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ଲବଙ୍ଗ ଏବଂ ଗୁଜୁରାତି 2ଟି ପୋଡ଼ି ସେଇ ପାଉଁଶକୁ ଘରର ଗୃହକର୍ତ୍ତାଙ୍କ ମୁଣ୍ଡରେ ଲଗାଇଲେ ବହୁତ ଶୁଭ ହୋଇଥାଏ। 13, ପେଟରେ ମେଦ ବୃଦ୍ଧି ହେଲେ କିମ୍ବା ପେଟ ବଢ଼ିଗଲେ ସକାଳେ 1 ଚାମଚ ମହୁ ଏବଂ ଥଣ୍ଡା ପାଣି ଅଧ ଗ୍ଲାସ୍ ଏବଂ ସନ୍ଧ୍ୟାରେ 1 ଚାମଚ ଲେମ୍ବୁ ରସ ଓ ଅଧ ଗ୍ଲାସ୍ ଗରମ ପାଣି ପିଇଲେ ପେଟ କମିଯାଏ। 14, ଛୋଟ ପିଲାମାନେ ଖନେଇ କଥା କହିଲେ ଗୋଟିଏ ଶଙ୍ଖରେ ପ୍ରତ୍ୟେକ ଦିନ ରାତିରେ ପାଣି ପୂରାଇ ସକାଳୁ ପିଲାକୁ ପିଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ 4ଟା କିସମିସ୍ ଖାଇବାକୁ ଦିଅନ୍ତୁ। ଏହିପରି 2ରୁ 3 ମାସ ପିଇବାକୁ ଦେଲେ ଭଲ କଥା କହିବ। 14, ସକାଳେ କରଞ୍ଜ ମଞ୍ଜି, ସନ୍ଧ୍ୟାରେ ସଜନା ପତ୍ର ବାଟି ଲଗାଇଲେ ଯାଦୁ ଭଲ ହେବ। 15, ଗୁରୁବାରରେ ହଳଦୀ ଗୁଣ୍ଡ ପକାଇ ପାଣିରେ ସ୍ନାନ କଲେ ମଙ୍ଗଳ ହୋଇଥାଏ। ତେଣୁ ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।